ଲୋଅର ସୁକ୍ତେଲ ଆଜ୍ଞା, ମୁଁ ଯେତେବେଳେ MP ଥିଲି କଂଗ୍ରେସ ଦଳର, ସେତେବେଳକୁ 8-5ର ପ୍ଲାନ୍ରେ ମୁଁ ଏଡ଼୍ କରିଥିଲି, ଯେଉଁଟା ଆଜି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି ପତ୍ର ସହିତ। ବିଦ୍ୟାଚରଣ ଶୁକ୍ଲା ଥିଲେ ଆମର ଇରିଗେସନ୍ ମନ୍ତ୍ରୀ, ୱାଟର ରିସୋର୍ସେସ୍ ମନ୍ତ୍ରୀ। ସେତେବେଳକୁ ପ୍ରଣବ ଦା ଥିଲେ ଆମର ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍। ସେତେବେଳକୁ ଲୋଅର ସୁକ୍ତେ ଏବଂ ଲୋଅର ଇନ୍ଦ୍ର ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ତିନିଟା ପ୍ରୋଜେକ୍ଟ ଆମ ସମୟରେ, କଂଗ୍ରେସ ସରକାର ସମୟରେ ସେଟା ହେଇଥିଲା। ସେସବୁ ଆସିକରି ଯେତେବେଳେ ଏବେ ବୁଲୁଛି, ତାପରେ ଲୋକ ପଚାରୁଛନ୍ତି, ଏଇଟା ତ କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା ସେତେବେଳକୁ, ଏବେ ଯାଇ ସେ ଶୁଭ ଦେଇଛନ୍ତି।
ସମଲେଇ।
ଆଜି ମା ସମଲେଇକୁ ଆଜି ତାଙ୍କୁ ମନେ ପଡ଼ିଲା। ଯେତେବେଳେ 24 ବର୍ଷ ସରକାରରେ ରହିଲେ, ଜଗନ୍ନାଥ ସଂସ୍କୃତି ଉପରେ ମନେ ପଡ଼ିଲା ନାହିଁ, ଏଇ ବର୍ଷ ମନେ ପଡ଼ିଲା। ଏବେ ଡର ଲାଗୁଛି ହାରିଯିବେ କହି। ବିଜେଡ଼ି ଯେଉଁ ହାରିଯିବା ଭୟ ଲାଗିଲାଣି, ସେଥିପାଇଁ ଭଗବାନ ପାଖରେ ଶରଣ ପଶିଲାଣି। ଭଗବାନ ବି ଆଉ ଶୁଣିବାକୁ ନାହିଁ କି ମା ସମଲେଶ୍ୱରୀ ତ ବିଲକୁଲ ନାହିଁ ଶୁଣନ୍। ତ ସେଥିପାଇଁ ମୁଁ କହୁଛି, ଏ ଯେତେ ଯାହା ଚେଷ୍ଟା କଲେ ବି ଆମେ ଡେଭଲପମେଣ୍ଟକୁ ବିରୋଧ କରୁନୁ, କିନ୍ତୁ କଥା ହେଉଛି 24 ବର୍ଷ କାହିଁକି କଲେ ନାହିଁ, ଆଜି କାହିଁକି କରୁଛନ୍ତି? ଭୋଟକୁ ଆଗେ ଆଖିରେ ରଖି ଯେଉଁ କରୁଛନ୍ତି, ପୁଣି ଭୋଟ ସରିଗଲେ ସେଇଟା ସବୁ ବନ୍ଦ କରିଦେବେ, ତାପରେ ଲାଭ କ'ଣ ହେବ? କଂଗ୍ରେସ ଯେଉଁଟା କହେ ସେଟା କରେ। ଆଗାମୀ ଦିନରେ ଯାହା କହିବୁ ସେଟା କରିବୁ। 25 ବର୍ଷ ପରେ ଥରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ।